ଭୁବନେଶ୍ବର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ସାଇ ଆରତି ଏନକ୍ଲେଭରେ ଅଗ୍ନିକାଣ୍ଡ। ପ୍ରଥମ ମହଲାରେ ଲାଗିଲା ନିଆଁ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ କୌଣସି ଜୀବନହାନି ହୋଇନଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀର ତ୍ୱରିତ ପଦକ୍ଷେପ ଯୋଗୁଁ ଏକ ବଡ଼ ବିପଦ ଟଳିଯାଇଛି। ପ୍ରଥମ ମହଲରେ ଲାଗିଥିବା ନିଆଁକୁ ଅଗ୍ନିଶମ କର୍ମଚାରୀମାନେ ଆୟତ୍ତ କରିବା ଯୋଗୁଁ ଏହା ଆଉ ଅନ୍ୟ ମହଲାକୁ ବ୍ୟାପି ପାରିନଥିଲା, ଯେଉଁଥିରେ କି ବଡ଼ ଧରଣର ଦୁର୍ଘଟଣାରୁ କହିପାରିବା ରୋକି ହୋଇଯାଇଛି। ସାଇ ଆରତି ଏନକ୍ଲେଭରେ ଅଗ୍ନିକାଣ୍ଡ ଘଟିଥିଲା ପ୍ରଥମ ମହଲାରେ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚି ସେଠାରେ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏଥିରେ କୌଣସି ଜୀବନହାନି ହୋଇନି, କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏହି ପ୍ରଥମ ମହଲାରୁ ଅନ୍ୟ ମହଲାକୁ ନିଆଁ ବ୍ୟାପି ନାହିଁ, ଯେହେତୁ ଅଗ୍ନିଶମ ବିଭାଗ ଠିକ୍ ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଥାନାରେ।